ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to our channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ହେଲେ ଭଲ୍ ଅଛେଁ ଆଉ ମୋର୍ ଫ୍ୟାମିଲି ବି ଭଲ୍ ଅଛନ୍। ଆଉ ଏଇଟା ସକାଲୁ ସକାଲୁ କେନ୍ତା ରନ୍ଧା ବଢ଼ା ଦେଖିଦେଲି ନ କହିବି। ଇଟା କିନି ଆମର୍ ଘରେ ଭୁଜି ଥିଲା ଶୁକ୍ରବାର ଦିନ। ଯେନ୍ ରାବଣ ପୋଡ଼ା ତ ଦଶମୀ ଦିନ ହେସି, ଦଶମୀ ଦିନ ନୂଆ ଖାଇଲେ ତ ବୋଲେ ମୋର୍ ମା ଘରେ ଏନ୍ତା କରସନ୍, ତିନ୍ ଭାଇ ଅଛନ୍ କିନ୍ ମୋର୍ ବାପା ଘରେ ତିନ୍ ଭାଇ ଆଉ ମୋର୍ ବାପାର ନାନୀ ମାନେ ଚାର୍ ବହେନ୍ ଥିଲେ। ତ ଏଖେନ୍ କେହି ନିନ, ଖାଲି ମୋର୍ ବବା ଆଉ ମୋର୍ ବାପା ଅଛନ୍। ଆଉ ମୋର୍ ବଡ଼ ମା ତ ହେଦେ ନୂଆଖାଇ ପାସ୍ ପାସ୍ ହେନ୍ତା ଖରାପ୍ ହେଇଗଲେ, ହେଥିର୍ଲାଗି ନୂଆ ନି ଖାଇଲେ। ତ ନୂଆଖାଇ ଦିନ ବେଲବୁଡ଼ା, ମାନେ ଯେନ୍ ଦଶମୀ ଥିଲା ରାବଣ ପୋଡ଼ା ଦିନ ବେଲବୁଡ଼ା ମୋର୍ ବୋହୂ ଘରନେ, ଯେନ୍ ବଡ଼ ବୋହୂ ଘରନେ ଖାଇଲୁ ଭୁଜି। ଏଟା ହେ ଭିଡ଼ିଓଟା ଆପଣମାନେ ଦେଖିଥିବେ ନ, ହେଥି ରାବଣ ପୋଡ଼ା ଭିଡ଼ିଓ ଥିନ ଏଡ଼୍ କରିଦେଇଛେଁ ସେଟାକେ। ଯିଏ ଯିଏ ନି ଦେଖି ପ୍ଲିଜ୍ ଦେଖି ପକାବେ। ଆଉ ଗୁରୁବାର ଦିନ ଗ୍ୟାପ୍ କଲୁ, କାଜେ କି ଗୁରୁବାର ଦିନ ପ୍ରାୟତଃ ନି ଖାଉଁ ତ ନନଭେଜ୍, ତ ନି କରୁଁ କହେଲୁ। ଆଉ ଏଇଟା ଶୁକ୍ରବାର ଦିନ ମୋର୍ ବାପା ଘରେ ସମସ୍ତଙ୍କେ ଡାକିଛନ୍, ତାଙ୍କର୍ ଭାଞ୍ଜି ଭଞ୍ଜା ଆଉ ତାଙ୍କର୍ ଫ୍ୟାମିଲିର, ମାନେ କି ମୋର୍ ବବା ଘରର ଏନ୍ତା ସଭେ। ଆଉ ତାର ଆର ଦିନ ଶୁକ୍ରବାର ଦିନ, ଶୁକ୍ରବାର ତ ମୋର୍ ବାପା ଘରନେ ହେଲା, ଶନିବାର ଦିନ ଆମର୍ ପଦ୍ମିନୀ ଘରେ ହେଲା। ଆଉ ମାନେ ଶୁକ୍ରବାର ଦିନର୍ ମାନେ ହମର୍ଟା ତ ସକାଲେ ହେଲା ଆଉ ଜୟନ୍ତୀ ଘର ଆଡ଼େ ହେଲା ବେଲବୁଡ଼ା ଏକା। ତ ଇ ଭିଡ଼ିଓଟି ହେଟା ଅଛି ଶୁକ୍ରବାର ଦିନର ଆମର୍ ଘରେ ଯେନ୍ ଭୁଜି ହେଲା ଆଉ ଜୟନ୍ତୀ ଘରନେ ଯେନ୍ ଭୁଜି ହେଲା, ମାନେ କି ମୋର୍ ଦାଦା ଘରନେ। ତ ଆପଣମାନେ ଦେଖିକରି ଏନ୍ଜୟ କରୁନ୍ ଭିଡ଼ିଓକେ। ଆଉ ଏଇଟା ଆମର୍ ଘରନେ ହଉଛେ। ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ନୁ ଆସିଲେ ଆଉ ଏଇଟା କରି କୁରା ଲାଗୁଛନ୍। ତାପରେ କାହାରି ରନ୍ଧା ଟିକେ ପସନ୍ଦ ନି କରନ୍ କିନି, ହେଥିର୍ଲାଗି ସେ ହେଲ୍ପ କରି ଲାଗୁଛନ୍। ଆଉ ଏଇଟା ସେ ବଡ଼ ବଡ଼ ଚୁହ୍ଲା ଲାଗିଥିଲା, ଗ୍ୟାସ୍ ଚୁହ୍ଲା। ତ ଗୋଟେ ଆଡ଼େ ଖଟା ବସେଇ ଦେଇଛୁ ଆଉ ଗୋଟେ ଆଡ଼େ ଦାଏଲ୍ ବସା ହେଇଛେ। ଆଉ ମୁଇଁ ଏଇଟା ଭେଣ୍ଡି ଖଟା ଲାଗି ଏଇଟା ଭେଣ୍ଡିକେ ଛାନି ଦଉଥିଲି। ଆଉ ଏଇଟା ମୋ ନାନୀର୍ ଝି ତାପରେ ଏଇଟା ଲେସୁନ୍ ମାନକେ ଛଡ଼ଉଥିଲା। ଆମର ଆଉ ଛୁଆଗୁରା ବି ଥିଲେ, ସୁପ୍ରିୟା ଥିଲା, ତାରପରେ ଯମୁନା ଥିଲା, ବର୍ଷା ଥିଲା, ସଭେ ହେଲ୍ପ କରି ଲାଗୁଥିଲେ। ତ କାଣା କାଣା ଆନିକି ଯାଇଛନ୍। ଏଇଟା ମୋର୍ ବାପା ଆଉ ମୋର୍ ମାମୁଁ ଗୁଟେ। ଏଇଟା କୁକୁଡ଼ା କାଟୁଛନ୍, ଦେଶୀ କୁକୁଡ଼ା। ମୋର୍ ବାପା ଟିକେ ବଏଲର୍ ମନ୍ ନି କରନ୍ କିନି, ତ ଆମର୍ ଘରର୍ ବି ଛୁଆମାନେ ବଏଲର୍ ଖାଏସନ୍, କିନ୍ତୁ ବଡ଼ମାନେ ବଏଲର୍ ପସନ୍ଦ ନି କରନ୍ ବୋଲେ ଏଇଟା କୁକୁଡ଼ା ଆନିଥିଲେ କୁଚିଣ୍ଡା ସାଇଡ଼୍ନୁ 5 କେଜି। ଏଇଟା ସବୁ ଫ୍ୟାମିଲି ଲାଗି 5 କେଜି, କିଏ ଖାଏସି କିଏ ନି ଖାଏ ବୋଲେ 5 କେଜିଟା ଠିକ୍ ହେଇଯିବା। ଆଉ ଏଇଟା ଦେଖୁନ୍, ଆମର୍ ସେ ବାବୁ ଆଉ ମୋ ନାନୀର୍ ଝି କରି ନାଚୁଛନ୍। ଏଇଟା ଗାନା ବାଜୁଥିଲା, ପାଖେ ମଣ୍ଡପ ଅଛେ କହିଥିଲି ଆପଣମାନକେ। ତ ଆଜକା ବିସର୍ଜନ କରବେ, ଗୁରୁବାର ଦିନ ନି କରନ୍ କିନି ବିସର୍ଜନ, ତ ଏଇଟା ଶୁକ୍ରବାର ଦିନ କରବେ। ବଢ଼େ ପୁରୁ ବାହାରବେ ଲେଖେ ଲାଗୁଛେ। ଗାଁ ସାରା ବୁଲାସନ୍ କିନି ଆଉ ପ୍ରସାଦ ବି ଦେସନ୍। ଏଇଟା ପନିର ଲାଗି ବି କାଟିକିରି ମଢ଼େଇ ଦେଇଥିଲେ। ମୁଇଁ ଭେଣ୍ଡିକେ ଛାନି ସାରିଲେ ପନିରକେ ବି ଛାନି ପକାବି। ଆଉ ଏଇଟା ସାଇଡ଼୍ ଆଡ଼େ ମୁଇଁ କ୍ଷୀରି ଲାଗି ଏଟାକେ ଭାଜି ପକଉଛେ ଚାଉଲକେ ଘି ଥିକେ, ମାନେ ଦୁହି ସାଇଡ଼୍ କାମଟା ଚାଲି ଯାଉଛେ। ଆଉ ଦେଖୁନ୍, ଏଇଟା ମୂର୍ତ୍ତି ବିସର୍ଜନ କରବାର୍ ଲାଗି ଏଇଟା ବାହାରିଲେନ, ମାନେ ଗାଁ ସାରା ବୁଲାବେ, ପୁରା ବେଲବୁଡ଼ା ଭସାସନ୍। ଆର୍ ବୋଲେ ଟିକେ ଆମେ ଏଇଟା ବାହାରିକିରି ଟିକେ ଭିଡ଼ିଓ କରି ପକେଇଥିଲୁ। ଆମର୍ ଘର୍ ସାମ୍ନାଥି ଯେହେତୁ ଅଛେ କିନି, ତ ବାହାରିକିରି ମୁଇଁ ପ୍ରସାଦ ଖାଇ କାଜେ ଗଲି। ଏଇଟା ବୋଲେ ଛୁଆମାନେ ଭିଡ଼ିଓ କରିଥିଲେ ଆଉ ମୁଇଁ ଭିଡ଼ିଓ କରିଥିଲେ ଏଟା ବି ନି ଜାନି, ପଛେ ଦେଖିଲି ଆଉ ହଁ କର କର ଭଲ୍ କରି କହିଲି। ଆଉ ଏଇଟା ଆମେ ପ୍ରସାଦ ଛିନିକିରି ଆମର୍ ଭୂମି ସଙ୍ଗେ ଆସୁଛୁ। ଆଉ ଏଇଟା ଗାଧି ବୁଡ଼ି ସାରିଥିଲୁ ନ, ଆଉ ଏଇଟା ରଙ୍ଗ ମଖାବାର୍ ଲାଗି ହଉଥିଲା ବୋଲେ ମୁଇଁ କହିଲି ନି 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 ଲଗ ରଙ୍ଗ, ଆମେ ଏଖେନେ ଗାଧି ଗୁଧା କରି ରେଡ଼ି ଅଛୁ ଆଉ କହିଲୁ। ଆଉ ଏଇଟା ମୁଡ଼୍ ଧୋଇ ଦେଇଥିଲି କିନି, ତ ବାଲ୍ ବୁଲା ଇଆଡ଼େ ସିଆଡ଼େ ପଡ଼ିଯିବା କହିକିରି ମୁଡ଼୍କେ ପୁରା ବାନ୍ଧି ଦେଇଥିଲି ଯେ। ଆଉ ଏଇଟା ଟିକେ ଏଇନା ଖୁବ୍ ବେଲ୍ ଯାକର ଅଟକିଥିଲେ, କାଏଁ ଯେ ହମରଟା ପୁରା ଛକ୍ ଜାଗା ଏ କିନି, ତ ଲୋକମାନେ ଯାଉଥିସନ୍ ଆଉଥିସନ୍, ତ ସମସ୍ତଙ୍କେ ଏଟା ଅଟକି ଅଟକି ପ୍ରସାଦ ଦଉଥିଲେ।
ଗାଜର, କାକେର, ମୂଲା, ପିଆଜ ଏଇଟା ସବୁ ରୁଖିକିରି ରେଡ଼ି କରି ପକାଲେନ ରାଇତା ଲାଗି। ଆଉ ଏଇଟା ଭଜା ହେବା ଫୁଲକୋବି, ଆଲୁ ଆଉ କାଣା କାଣା ଥିଲା ନ ହେତିକେ। ଆଉ ରାଇସ୍ ଆଉ ଆରାରୁଟ୍ ମିଶାଇଥିଲା। ଆଉ ଏଇଟା ପନିର ଆଉ ହେଟା କୁକୁଡ଼ା ଭଜା, ଯେନ୍ ଗୋଡ଼ ମୁଡ଼ ଘରେ ମାରିଥିଲେ କିନି, ହେଥିର୍ ଲାଗି ଘରେ ମାରିଥିଲେ ତ ଅଧା ଲୋକ ଖାଏସନ୍ ପୁଟା ଭଜା, ତ ହେଥିର୍ଲାଗି ଭଜା ହେଇଥିଲା। ଆଉ ଏଟା କ୍ଷୀରି ବି ବନିକିରି ରେଡ଼ି ହେଇଯାଇଥିଲା ନ, ଖାଲି ଖାଇବାର ବାକି ଥିଲା। ଆଉ ଇଟା ଦେଖୁନ୍, କୁକୁଡ଼ା ମାଂସ ବି କେତେ ଡିଲିସିୟସ୍ ଦିଶୁଛେ, ଖାଇବାର୍ କେ ବି ଟେଷ୍ଟି ଥିବା। ମୁଇଁ ତ ନି ଖାଇ, ଆଉ ମତେ ତ ଖାଇକି ବି ମନେ ଲାଗେ। ଏଥର 16 ସୋମବାର କଲି ଦିନୁ ଆଉ ନନଭେଜ୍ ନି ଖାଇବାର୍ ନ। ଏଟା ଦାଏଲ୍ ଆଉ ଖଟା ଦେଖୁନ୍, ଖାଇବାର୍ ଥି ଯେନ୍ତା ଦିଶୁଛେ କିନି ହେନ୍ତା ଟେଷ୍ଟି ବି ଥିଲା ସବୁ। ଆଉ ଇଟା ରାଇତା ଦେଖୁନ୍, ଦହି ଥି ମିଶେଇ ଦେଲୁ ବୋଲେ କେତେ ସୁନ୍ଦର ଦିଖୁଛେ। ଏଟା ପନିର ଥି ବି ପଡ଼ିଥିଲା ଫୁଲକୋବି, ଗାଜର ତ ନି ଦେଇ, ଫୁଲକୋବି, କ୍ୟାପ୍ସିକମ୍ ଆଉ ମଟର ଖାଲି ଦିଆ ହେଇଥିଲା। ଆଉ ଏଇଟା ଦେଖୁନ୍, ମାଂସଟା ଏତେ ସୁନ୍ଦର ଦିଶୁଥିଲା ଯେ ମୁଇଁ ଖାଲି ଥର ଥର ଏଟାକେ କ୍ୟାପଚର୍ କରୁଥିଲି। ଦେଶୀ କୁକୁଡ଼ା ଝୋଲ କାହାକେ କାହାକେ ପସନ୍ଦ ଯେ କମେଣ୍ଟ କରିକିରି କହିବେ। ମୁଇଁ ଆଘ ଖାଉଥିଲି, କିନ୍ତୁ ମୋତେ ପୁରା ବର୍ଷେ ଦେଢ଼ ବର୍ଷ ହେଇଗଲାନ ମୁଇଁ ପୁରା ଛାଡ଼ି ଦେଇଛେ। ମୋତେ ବିଲକୁଲ ଇଚ୍ଛା ବି ନି ଲାଗେ। ଖାଲି ଟିକେ ମୁଇଁ ଖୁବ୍ ଦେହ ଖରାପ ହେଇଯାଇଥିଲା ଯେତେବେଲେ, ମେଡ଼ିସିନ ଖାଇ ଖାଇ ମୋର୍ ମୁହଁ ଇଏ ହେଇଯାଇଥିଲା। ମାନେ ଦେଖିକରି ସେ ASMR ଥିସି କିନି, ହେଟାକେ ଦେଖି ଦେଖିକରି ମାନେ ଖାଇବାର୍ କେ ଇଚ୍ଛା ଲାଗୁଥିଲା। ଦିନେ ତ ମୋର୍ ହଜବେଣ୍ଡକେ କହିଲି, ମୁଇଁ ମୁଢ଼ି ଆଉ ମାଂସ ଝୋଲ ଖାଇବି କହିଲି ଯେ ଆମର୍ ଘରେ ତ ନି ଆନୁ ବୋଲେ ମୋର୍ ମା ଘରକେ ଯାଇଥିଲୁ ଯେ ଖାଇଲିନି ଏନେ। ଆଇନେ ମୋର୍ ମା ଆଉ ଖାଇକି ବସିଛନ୍ ତାର୍ ବୋହଗରାର୍ ଭିତରେ। ମୋର୍ ବଡ଼ ବୋହୂ ନି ଥେଇ, ସପିଂ କରି ଯାଇଥିଲେ। ଛୁଆମାନେ ପଲାବେ କିନି ହଷ୍ଟେଲ, ହେଥିର୍ଲାଗି ପଛେ ଆଇଲେ ଆଉ ସେମାନେ ବି ଖାଇଲେ।
Few moments later.
ଆଉ ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଯେନ୍ କହିଥିଲି ଯେ ବଡ଼ ବଡ଼ ମା ଘରନେ ହେଦିନ ରନ୍ଧାବଢ଼ା ହେବା, ମାନେ ସନ୍ଧ୍ୟା ଟାଇମ୍ ଟିକେ। ଆଉ ଇଟା ମୋର୍ ହଜବେଣ୍ଡ ବନେଇଥିଲେ ମଟନ୍, କାଏଁଯେ ତାଙ୍କର୍ ରନ୍ଧା ସମସ୍ତଙ୍କେ ପସନ୍ଦ ଲାଗ୍ସି, ତ ହେଥିର୍ଲାଗି ତାଙ୍କେ ବନେଇ କହିଲେ। ଆଉ ଇଟା ବ୍ରଏଲର୍ ଚିକେନ୍ ଥିଲା ବୋଧେ। ଯେ ଯେ ନି ଖାଉନ୍ ଦେଶୀଟା କି ମଟନ୍ ନି ଖାଉନ୍, ତାଙ୍କର୍ ଲାଗି କରାହେଇଥିଲା। ଏଟା ଭାତ, ପନିରଟା ବି ଭଲ୍ ବନେଇଥିଲା। ଆଉ ଇନା ଆମର ଭୂମି ବି ବ୍ଲଗିଂ ଟିକେ କରିଦେଇଛି, ଆପଣମାନେ ଶୁନୁନ୍ ଆଉ ଏନ୍ଜୟ କରୁନ୍।
ଏଟା ଦେଖୁନ୍, ପାପଡ଼ ଛନା ହେଇଗଲାନ। ପୁରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଶୁନଉଥିବା, କାଏଁ କି ଖାଇବା ଟାଇମ୍ ହେଇଗଲାନ ତ ବେଲେ ସବେ ଖାଇକି ଆସିଲେନ।
ଘରର୍ ସଭେ ଥିଲେ, ବାକି ମୋର୍ ବଡ଼ ମା ଦୁଇଟା ନି ଥେଇ ଯେ କିନି ବିଲକୁଲ ବି ଭଲ୍ ନି ଲାଗୁଥିଲା। ତାହାକେ ଥିଲେ ଗୁଟେ ଅଲଗା ଲାଗୁଥିଲା, ମାନେ ଗୁଟେ ଅଲଗା ଖୁସି କହ ତ। ମୋର୍ ବଡ଼ ବଡ଼ ମା ବି ବହୁତ ଭଲଟା ଥିଲା ଆଉ ମଝିଆ ବଡ଼ ମା ବି ବହୁତ ଭଲଟା ଥିଲା। ଆଉ ଆମର୍ ଜୟନ୍ତୀ ଗୁଟେ ନି ଆସି ଯେ ହେଥିର୍ଲାଗି ବି ଟିକେ ଭଲ୍ ନି ଲାଗୁଥିଲା, କାଏଁଯେ କି ଏନ୍ତା ଫଙ୍କସନ୍ କାଁ କେଁଟା ଘରର୍ ହେଲେ ସଭେ ଘରର୍ ଥିଲେ ଭଲ୍ ଲାଗ୍ସି। ତାପରେ କାମ୍ ଘର୍ ବେଲେ ଛୁଟି ଆନି ଆଇଥିଲା କିନି, ତ ଦଶରା ଥି ତାକେ ଛୁଟି ନି ମିଲଲା, ହେଥିର୍ଲାଗି ଆମର୍ ଜୟନ୍ତୀ ନି ଆସ୍ଲା। ତ ମତେ ଭିଡ଼ିଓ ପଠାବୁ କହିଥାଏ।
ଦେଖ, ଦୁଇ ଜଣ ଠିଆ ହୁଅ ଟିକେ ଟିକେ, ଭଲ ଦିଶୁଛ।
ଏଇଟା ମୋର୍ ବହେନ, ଏଇଟା ମୋର୍ ବୋହୂ ଆଉ ବୋହୂ ଗୁରା ଦୁଆରେ ବସିଛନ୍। ଆମେ ହେଲେ ଯିସୁଁ ହେଆଡ଼େ ଟିକେ ଦେଇଥୁଇ ଲାଗମୁ। ସବେ ଖାଇ କାଜି ପଲେଇ ଆସିଲେନ ତ ସେଥିର୍ଲାଗି।
ଚାଲୁନ୍, ଆମେ ପଛେ ସେୟାର କରୁଛୁ କେନ୍ତା କେନ୍ତା ଖାଇକି ଦଉଛୁ।
ଆଉ ଇଟା ଖାଇବାର୍କେ ବସିଗଲୁନ। ଅଧା ସେଆଡ଼େ ବସିଛନ୍, ଅଧା ଦୁଆରେ ବସିଛନ୍, ଲେକିନ୍ ସେଆଡ଼େ ଭିଡ଼ିଓ ନେଇକରି ଡର୍ ଲାଗଲା, ଦାଦାଗରା ବସିଥିଲେ କିନି। ମାନେ ଆମର୍ ଘରେ ସଭେ ଫ୍ରେଣ୍ଡଲି ଅନ୍ତ, ଲେକିନ୍ ଗୁଟେ ଖାଇଲା ଟାଇମ୍ ଥି ଫିର୍ ଭିଡ଼ିଓ କର କହିଲେ ଟିକେ ଇଏ ଲାଗ୍ସି ନା। ଛୁଆ ବେଲୁ ହମକେ ଟିକେ ମାନେ ଏନ୍ତା ଡର୍ କହିଲେ ଏନ୍ତା ଡର୍ ନି ଯେ ଗୁଟେ ତାଙ୍କେ ରେସପେକ୍ଟ, ତ ହେଥିର୍ଲାଗି ଭିଡ଼ିଓ ନି କରିନ ସିଆଡ଼େ, ଖାଲି ଆମେ ଇଆଡ଼େ ବସିଥିଲୁ, ଏଟା କରାହେଇଛେ। ଆଉ ଆମର୍ ପଦ୍ମିନୀ ଖାଲି ରାୟତା ରାୟତା ହଉଥାଏ, ରାୟତା ମାଗୁଥାଏ। ଦିନ ବେଲା ଖାଇ ନି ପାରଲା କିନି ରାୟତା, ତ ରାତି ମାଗୁଥାଏ, ଦିଅ ମତେ ରାୟତା, ଦିଅ ମତେ ରାୟତା କହିକିରି। ଏତେ ଏତେ ଆଇଟମ୍ ବନିଥିଲା, ହେଗରା କେନି ଖୋଜିକରି ରାୟତା ମାଗୁଥାଏ। ଆଉ ଇଟା ଦାଇଲ୍ ବୁଲଉଛନ୍ ମୋର୍ ବୋହୂ, ସବୁନୁ ଛୋଟ୍ ବୋହୂ ଆନ୍ତିଟା। ଆଉ ମୋର୍ ଭାଇକେ ବିହା କଲେ କେ ତାର୍ କନିଆ ସବୁନୁ ଛୋଟ୍ ହେବେ। ଆଉ ମୋର୍ ବୋହୂ ଯେନ୍ତା ବୁଲଉଥିଲେ ଯେ ମତେ ଲାଗୁଥିଲା ସେ ନୂଆ ବୁହାସନ୍ ଯେନ୍ତା ଖିରି ବୁଲାସନ୍ କିନି, ହେନ୍ତା ଲେଖେ ଲାଗୁଥାଏ। ମୁଇଁ ଇଟା ଖାଇକି ବସିଗଲିନ, ଜଲ୍ଦି ଖାଇସାରିଲେ ଦେଇ ଲାଗବି ବାକି ମାନକେ। ଆଉ ଭିଡ଼ିଓ କେଠାନେ ଏଣ୍ଡ କରୁଛେଁ। ଫିର୍ ସେ ଦେଖା ହେମା ନେକ୍ସଟ ଭିଡ଼ିଓରେ, ଆମର ପଦ୍ମିନୀ ଘରେ ଭୁଜି କେନ୍ତା କଲୁ ଆଉ ବାର୍ଥଡେ ପାର୍ଟି କେନ୍ତା ମନାଲୁ।